ମା କାଳିଜାଇ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। ପାଣି ଭିତରେ ଡଙ୍ଗା ଯାତ୍ରା ସତରେ ଶାନ୍ତି ଓ ଭକ୍ତିର ଏକ ନିଆରା ଅନୁଭୂତି। ଆଉ ଶୀତ ଦିନରେ ପ୍ରବାସୀ ପକ୍ଷୀମାନଙ୍କର ଆଗମନ ଚିଲିକା ପରିବେଶର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଥାଏ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ଚିଲିକା ମା କାଳିଜାଇଙ୍କର ମନ୍ଦିର ବୁଲିବାକୁ। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଆଡ଼େ ବୁଲେଇକି ଦେଖିଦେବି କେମିତି କ'ଣ ପରିବେଶ ଅଛି। Stay tune Odia vlog talk. ତାହେଲେ ବନ୍ଧୁଗଣ, ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଚିଲିକା ଲେକ୍ ପାଖରେ। ଦେଖୁଥିବେ, ଗାଡ଼ିକୁ ଏଠି ପାର୍କିଂ କରିକି ସବୁ ଯାଇଛନ୍ତି। ସବୁ ଗାଡ଼ି ଏଠାକୁ ଆସିପାରୁଛି, ଯେଉଁ ଗାଡ଼ିରେ ଚାହିଁବେ ଆସିପାରିବେ। ଆଉ ପାଖରେ ଦେଖୁଥିବେ, ଶୌଚାଳୟର ବି ବ୍ୟବସ୍ଥା ଅଛି ଆଉ ଦୋକାନ ବଜାର ବି ଅଛି, ଖାଇବା ଜିନିଷ ସବୁ କିଣିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆମେ ଯେଉଁଟା ଯାଉଛେ ପ୍ରାଇଭେଟ୍ ଯେଉଁଟା ବୋଟିଂ ଜୋନ୍ଟା, ସେପଟେ ରାଇଟ୍ ସାଇଡ଼୍ରେ ଥିଲା ଗଭର୍ଣ୍ଣମେଣ୍ଟର କାଳିଜାଇ ମୋଟର ବୋଟ୍ ଆସୋସିଏସନ୍। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା, ଏପଟେ ଦେଇକି ଆମେ ଯିବା ବୋଟିଂ ଜୋନ୍କୁ। ତାହେଲେ ଏଇ ବୋଟିଂ ଜୋନ୍ଠୁ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା ବାଲୁଗାଁ, ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଭୁବନେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ 94 କିଲୋମିଟର। ଯଦି ଗାଡ଼ି ନେଇକି ଆସୁଛନ୍ତି, ସବୁ ଫୋର୍ ହ୍ୱିଲର୍ ଏଇଠି ଏକା ପାର୍କିଂ ହେଉଛି। ତାପରେ ଟୁ ହ୍ୱିଲର୍ ନେଇକି ସେ ଆଗକୁ ଯାଇପାରିବେ। ତାପରେ ଏଇଠି ସବୁ ବୋର୍ଡ଼ ଥୁଆ ହେଇଛି, ଲାଗିଛି ବୋର୍ଡ଼ରା। ତାପରେ ଆଗରେ ଅଛି ଟିକେଟ୍ କାଉଣ୍ଟରଟା, ସେଇଠୁ ଟିକେଟ୍ କରିସାରିଲା ପରେ ଯିବେ ବୋଟ୍ରେ। ଗୋଟେ ଆମେ ଆସି ପହଞ୍ଚିଗଲୁ ଯେଉଁଠି ବୋଟିଂ ହେଉଛି। ଏପଟେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଯିବା। କାଉଣ୍ଟରଟା ରହିଲା ଏଠି। ତାହେଲେ ଏବେ ଟିକେଟ୍ କଟା ସରିଲା। ଗୋଟେ ବୋଟ୍ରେ କିନ୍ତୁ ଯାଇପାରିବେ 10 ଜଣ। ଭାଇ, ଗୋଟେ ବୋଟ୍ରେ କେତେ? 10 ଜଣ? 10। ହଉ ଚାଲ, ରହିଯା।
ଆଣିଛୁ?
ରେଡି ରେଡି, ଆଣିଛୁ କିରେ? ହଁ, ଇଏ ହେଲା ଆମର ବୋଟ୍। ଏଇଠି ସବୁ ଅଛି ଲାଇଫ୍ ଜ୍ୟାକେଟ୍। ଲାଇଫ୍ ଜ୍ୟାକେଟ୍ ପିନ୍ଧ। କିନ୍ତୁ ସବୁଠୁ ପହଁରା ଅଛନ୍ତି ଭିତରେ ମୁଁ ଲିଟୁର ମୋର ପହଁରା ଜାଣିନୁ, ପହଁରା ଏମାନେ ଜାଣିଛନ୍ତି ଏଠି। ତାପସ ମାନସ ସେ ଯେମିତି ପାଣି ହେଲେ ବି ପହଁରିକି ପଳେଇ ଆସିବେ, କାହିଁକିନା ଅଭ୍ୟାସ ଅଛି ତାଙ୍କର। ତାହେଲେ କାଳିଜାଇ ଡିଷ୍ଟାନ୍ସଟା କେତେ ଏଇଠୁ?
ଆମର କେତେ ଟଙ୍କା?
16 କିଲୋମିଟର।
ଗୋଟେ ଭିତରେ ପକେଇଦେ।
ଗୋଟେ ବୋଟ୍ରେ 10 ଜଣ, ଅଧିକା ନାହିଁ। ଏବେ ଆମେ ଦୁଇଟା ଜାଗା ଯିବା, ଗୋଟେ ହେଲା ଚଢ଼େଇ ଗୁହା ଆଉ ମା କାଳିଜାଇଙ୍କ ମନ୍ଦିର। ଚଢ଼େଇ ଗୁହା ଏଇଠୁ 7 କିଲୋମିଟର। ଚଢ଼େଇ କୁଦା ନା ଗୁହା? ଗୁହା ଗୁହା ଗୁହା। ଚିଲିକାରେ ଆମ ଯାତ୍ରା ଆରମ୍ଭ ହୋଇସାରିଛି। ଆମେ ଆସିଥିଲୁ 4 ଜଣ, ଗୋଟିଏ ବୋଟ୍ରେ 10 ଜଣ ଯାଇପାରିବେ। ଆମ ସହିତ ଆଉ 6 ଜଣ ମିଶିଥିଲେ, ସେମାନେ ଅଲଗା ଲୋକେସନରୁ ଆସିଥିଲେ। କେବଳ କାଳିଜାଇ ମନ୍ଦିର ଯିବା ପାଇଁ ବୋଟ୍ ନେଉଛି 1600 ଟଙ୍କା। ଆମେ ଚଢ଼େଇ ଗୁହାକୁ ଆଡ଼୍ କରିଥିଲୁ, ସେଥିପାଇଁ ହେଲା 1800 ଟଙ୍କା। 10 ଜଣକୁ ଆମକୁ ଜଣକୁ 180 ଟଙ୍କା ଲେଖେ ପଡ଼ିଗଲା। ତାପରେ ଆପଣ ଯଦି ଏକୁଟିଆ ଆସୁଛନ୍ତି, ଚାହିଁଲେ ବି ଗୋଟିଏ ବୋଟ୍ ବୁକିଂ କରିକି ଯାଇପାରିବେ, କିନ୍ତୁ ସେଇ 1600 ଟଙ୍କା ଦେବାକୁ ପଡ଼ିବ କାଳିଜାଇ ମନ୍ଦିରକୁ। ନାଇଁ ଯଦି କିଏ ଅଲଗା ଲୋକ ଆସିଛନ୍ତି, ତାଙ୍କ ସହିତ ମିଶିଯିବେ, ସେଥିରେ ଯାଇପାରିବେ, କମ୍ ପଇସାରେ ହେଇଯିବ। ତାପରେ ଯଦି ଅଲଗା ଅଲଗା ଲୋକେସନ୍ ଅଛି, ସେଇଟା ବି ବୁଲିପାରିବେ। ତା ପାଇଁ ଯେଉଁଟା ଟିକେଟ୍ ପ୍ରାଇସ୍ ଅଲଗା ରହିବ। ନଳବଣ ଅଛି, କଳିଯୁଗେଶ୍ୱର, କାଙ୍କଣ ଶିଖରୀ, ସାତପଡ଼ା, ଏସବୁ ଲୋକେସନ୍ ପାଇଁ ଟିକେଟ୍ ପ୍ରାଇସ୍ ଚେଞ୍ଜ ହେବ। ବୋଟିଂ ଜୋନ୍ରୁ ମା କାଳିଜାଇଙ୍କ ମନ୍ଦିର ପାଖାପାଖି 16 କିଲୋମିଟର ଡିଷ୍ଟାନ୍ସରେ ଅଛି। ପହଞ୍ଚୁ ପହଞ୍ଚୁ ଆମକୁ ଘଣ୍ଟାଏ ସମୟ ଲାଗିଯିବ। ସେଇ ଭିତରେ ଆସନ୍ତୁ ଜାଣିବା ମାଆଙ୍କୁ ନେଇକି କ'ଣ ରହିଛି ରହସ୍ୟ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଆଙ୍କର ଦୁଇଟି ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳ ବାଣପୁରର ଜଣେ ସାଧାରଣ ଝିଅ ଥିଲେ। ଜାଇର ବିବାହ ଅନ୍ୟ ଏକ ଦ୍ୱୀପ ପାରିକୁଦ ଗଡ଼ରେ ହୋଇଥିଲା। ସେ ନିଜ ବାପାଙ୍କ ସହ ଚିଲିକା ହ୍ରଦରେ ଡଙ୍ଗାରେ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲେ।
ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ଡଙ୍ଗା ଗଣ୍ଡରେ ଓଲଟି ପଡ଼ିଥିଲା। ତାପରେ ସେଇଠୁ ଜାଇର ବାପା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, କିନ୍ତୁ ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେଇ ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଇଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି।
1:30ରୁ 2:30, ଘଣ୍ଟାଟେର ଯାତ୍ରା ପରେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଚିଲିକା ହ୍ରଦ ଉପରେ ନିଜର ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ଯିବାକୁ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେହି ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଇ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ଝଞ୍ଝାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟଦେବୀ ରୂପରେ ପୂଜା କରନ୍ତି।
ଆମ ଡଙ୍ଗା ଲାଗିଲା କୂଳରେ।
2:30 ହେଲା, 3ଟା ଭିତରେ ରହିବେ।
3ଟା ଭିତରେ। ଅଧଘଣ୍ଟେ ଟାଇମ୍ ଦିଆଯାଇଛି, ଯାହା ବୁଲିବା କଥା ବୁଲି ଦିଅ। ସେଇ ଭିତରେ ପୁଣି ଯିବା ଚଢ଼େଇ ଗୁହା।
ଆଜି ଭିଡ଼ ଥିଲେ, କାହିଁକିନା ସଣ୍ଡେରେ ଆସିଥିଲୁ, ଛୁଟି ଦିନ ଦେଖିକି। ମା କାଳିଜାଇଙ୍କ ମନ୍ଦିର ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ମକର ସଂକ୍ରାନ୍ତିରେ ଏଠି ଗୋଟେ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସେହି ସମୟରେ ଆସିବେ, ବହୁତ ଭିଡ଼ ହୋଇଥିବେ, ବହୁତ ଭଲ ବି ଲାଗିବ।
ତାହେଲେ ଏବେ ଆମେ ଯାଉଛୁ ମନ୍ଦିର ଭିତରେ, ମାଆଙ୍କ ଦର୍ଶନ କରିକି ଆସୁଛୁ। ଫଟୋ ଉଠେଇବା ମନା, ବାହାରୁ ଦେଖେଇ ଦେଉଛି କେମିତି କ'ଣ ଅଛି।
ମନ୍ଦିରକୁ ସବୁଠାରୁ ଭଲ ସମୟ ହେଲା ଭିଜିଟ୍ କରିବାର ଅକ୍ଟୋବରରୁ ମାର୍ଚ୍ଚ ମାସ। ମନ୍ଦିର ମାସର 21 ଦିନ ଖୋଲା ରୁହେ, 9 ଦିନ ବନ୍ଦ ରୁହେ। ସକାଳ 5ରୁ ସନ୍ଧ୍ୟା 4 ଭିତରେ ବୁଲାବୁଲି କରିପାରିବେ। ସନ୍ଧ୍ୟା ହେଲେ କେହି ବି ରୁହନ୍ତିନି ମନ୍ଦିର ପାଖରେ। ନାଉରୀ, ପୂଜକ, ପର୍ଯ୍ୟଟକ ସମସ୍ତେ ଏଠୁ ଫେରିଯାଆନ୍ତି, କାହିଁକିନା ଲୋକକଥା ଅନୁସାରେ ଏବେ ବି ସନ୍ଧ୍ୟା ହେଲା ମାନେ ମାଆଙ୍କର କାନ୍ଦିବା ସ୍ୱର ଶୁଭାଯାଏ।
ଏବେ ମନ୍ଦିର ପାଖରୁ ଆମର ବୁଲାବୁଲି ସରିଲା। ଆମ ଟାଇମ୍ ଓଭର ହେଇଯାଇଛି। ଅଧଘଣ୍ଟେ ବୁଲାବୁଲି କରିସାରିଲା ପରେ ପୁଣି ଥରେ ରିଟର୍ନ ଯାଉଛୁ। ଏଇଟା ଯିବୁ ଚଢ଼େଇ ଗୁହା। ସନ୍ଧ୍ୟା ହେବାକୁ ଆସିଲାଣି। କାଳିଜାଇ ମନ୍ଦିରଠୁ ଚଢ଼େଇ ଗୁହା 9 କିଲୋମିଟର।
କାଳିଜାଇ ମନ୍ଦିର ଦେଖି ସାରିଲା ପରେ ଏବେ ଆମେ ଯାଉଛୁ ଚଢ଼େଇ ଗୁହା ପାହାଡ଼, ଯାହାକି ଏଇ ମନ୍ଦିରଠାରୁ ପାଖାପାଖି 9 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଫେରିଲା ବାଟରେ ଏ ଚିଲିକା ଭିତରେ ଯେଉଁ ସବୁ ପକ୍ଷୀ ଅଛନ୍ତି, ଯଦି ସାଙ୍ଗରେ ଖାଇବା ନେଇକି ଆସନ୍ତି, ପାଣିରେ ପକେଇଲେ ସେମାନେ ପାଖରୁ ଆସିକି ଖାଇକି ଯିବେ। ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଫଟୋସୁଟ୍, ଭିଡ଼ିଓ ବି କରିପାରିବେ। ତାପରେ ଏବେ ଆମେ ଯାଉଛୁ ତ ଚଢ଼େଇ ଗୁହା ପାହାଡ଼। ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛି, ସେଇଠୁ ଯାଇକି ଦେଖିପାରିବେ। ଚାଲନ୍ତୁ ଏବେ ଚଢ଼େଇମାନଙ୍କୁ ଖାଇବା ଦେବା।
ବୁଲାବୁଲି ସରିଲା। ବୁଲାବୁଲି ସରିଲା, ଆମେ ଆସିକି ପହଞ୍ଚି ଗଲୁ ମା କାଳିଜାଇଙ୍କର ମନ୍ଦିର। ଆଉ ଯେଉଁଟା ଚଢ଼େଇ ଗୁହା ପାହାଡ଼ ଥିଲା, ସେଇଟା ବୁଲିକି ଆସିଲୁ। ଆଉ ଟାଇମ୍ ଲାଗିଲା 3 ଘଣ୍ଟା। ଯିବା ଘରକୁ।
ଚଲ।
ନେଲ, ସବୁ ନେଲ। ଏବେ ଚିଲିକାରୁ ବିଦାୟ ନେବା।
ହଁ, ଫଟୋ।